ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ଜିଲ୍ଲା କନେଷ୍ଟବଳ, ଜିଆର୍ପି, କମିଶନରେଟ୍ ପୋଲିସର ରିଟିନ୍ ଏକ୍ଜାମ୍ ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ପିଲାଙ୍କ ମନରେ ପ୍ରଶ୍ନ ଆସୁଛି, ସନ୍ଦେହ ଆସୁଛି, ଟେନସନ୍ ଆସୁଛି, ଏଥିରେ ଆପଣଙ୍କର ଆଗ୍ରହ ମଧ୍ୟ ଆସୁଛି, ଏଥିରେ ଆପଣଙ୍କର କଟଅଫ୍ କେତେ ମାର୍କ ଯିବ ଏବଂ ଏଥିରେ ଆପଣ ଯେଉଁ କଟଅଫ୍ ଆସିବ, ପିଲାଙ୍କ ମନରେ ଇଏ କୋଶ୍ଚିନ୍ ବାରମ୍ବାର ଆସୁଛି। ଭାଇ, ଆମ ଜିଲ୍ଲାରେ ବା ଆମର ସେଣ୍ଟରରେ ବହୁତ ସାରା ପିଲା କହୁଥିଲେ କି ଏକ୍ଜାମ୍ସରେ କୋଶ୍ଚିନ୍ସ ଭଲ ଆସିଥିଲା, ଇଜି ରହିଥିଲା, ମୋର 17+ ମାର୍କ ଆସିବ। ଆଉ ମୁଁ ଭାଇ ଗୋଟେ SC category ପିଲା କି ST କ୍ୟାଟେଗୋରୀର ପିଲା, ଭାଇ ମୁଁ OBC କ୍ୟାଟେଗୋରୀର ପିଲା, ମୋର ମାର୍କ 55 ରହୁଛି, ମୁଁ ରିଟିନ୍ ପାଇଁ ପ୍ରିପାରେସନ୍ କରିବି କି? ଏମିତି ବହୁତ ସାରା କୋଶ୍ଚିନ୍, ବହୁତ ସାରା ଆଗ୍ରହ ମଧ୍ୟ ରହୁଛି ପିଲାଙ୍କ ମନରେ। ବହୁତ ସାରା ପିଲା ମୋତେ ମେସେଜ୍ ମଧ୍ୟ କରିଥିଲେ, କଲ୍ ମଧ୍ୟ କରିଥିଲେ। ସମସ୍ତଙ୍କର ପ୍ରଶ୍ନ ଏହା ହିଁ ରହୁଛି ଏବଂ କିଛି ପିଲାଙ୍କର କୋଶ୍ଚିନ୍ସ ଇଏ ମଧ୍ୟ ରହୁଛି, ସେକେଣ୍ଡ ଟାଇମ୍ ଆପଣଙ୍କର ଜିଲ୍ଲା କନେଷ୍ଟବଳର ୱେଟିଂ ଲିଷ୍ଟ ଆସିବ କି, ବା ସେକେଣ୍ଡ ଟାଇମ୍ ଯେଉଁ ପିଲାମାନେ ପ୍ରଥମ ଲିଷ୍ଟରେ ଆପଣଙ୍କର ଫିଜିକାଲରେ କଟିଯିବେ, ସେକେଣ୍ଡ ଟାଇମ୍ ଆପଣଙ୍କର ସେ ଡାକିବ କି ଫିଜିକାଲ ପାଇଁ, ବା ଫିଜିକାଲ ପାଇଁ କେଉଁମାନେ ସିଲେକ୍ସନ୍ ହେବେ, କେତେ ମାର୍କ ଆଣିଲେ ସେମାନେ ସିଲେକ୍ସନ୍ ହେଇପାରିବେ, ନେକ୍ସଟ ଆପଣଙ୍କର କେବେ ରେଜଲ୍ଟ ଆସିବ ଏବଂ ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣା ଇଏ ଆପଣଙ୍କର ସତ୍ୟତା ରହିଛି କି, ଏସବୁ ବିଷୟରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା। ପ୍ରଥମେ ଜାଣିବା ଓଡ଼ିଶା ପୋଲିସରେ ଯେଉଁ ଆପଣଙ୍କର କଟଅଫ୍ ଯାଉଛି, ଇଏ ଆପଣଙ୍କର କିପରି ଯିବ। ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଓଡ଼ିଶା ପୋଲିସରେ କଟଅଫ୍ ଯିବ, ତ ଇଏ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ମାନେ ଆପଣଙ୍କର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ ଯେତିକି ସାରା ଫର୍ମ ପଡ଼ିଥିଲା ଏବଂ ଯେତିକି ଭ୍ୟାକେନ୍ସି ଅଛି, ତା'ର ସେ 5 ଗୁଣା ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ। ସେଥିରେ ଆପଣଙ୍କର ପିଲାଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ କି ସେଥିରେ ସେମାନେ କେତେ ପିଲାଙ୍କୁ ନେବେ ବା 5 ଗୁଣା ପିଲା ଭିତରେ କେଉଁ ନମ୍ବରରେ କିଏ ଆସୁଛନ୍ତି, ସେ ସେଥିରେ ନେବ। କିନ୍ତୁ କିଛି ପିଲାଙ୍କ ମନରେ ଏଇ କୋଶ୍ଚିନ୍ ରହୁଛି ଏବଂ କିଛି ଯେଉଁ ଆପଣଙ୍କର ଭାଇମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆମର, ସେ କହୁଛନ୍ତି SEBCରେ ଆପଣଙ୍କର 60 ମାର୍କ ଥିଲେ ହିଁ ଆପଣ ପ୍ରିପାରେସନ୍ କରନ୍ତୁ, 55 ମାର୍କ ଥିଲେ ହିଁ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ଆଉ କିଛି ଭାଇ ଏମିତି କହୁଛନ୍ତି ଏଇ ଜିଲ୍ଲାରେ ଏତିକି କଟଅଫ୍ ଯିବ, ସେ ଜିଲ୍ଲାରେ ସେତିକି କଟଅଫ୍ ଯିବ, ଏଇ ବିଭିନ୍ନ ପ୍ରକାର ଏସବୁ ଆସୁଛି, ଯାହାଫଳରେ ଆପଣଙ୍କ ମନ ଭାଙ୍ଗି ପଡ଼ୁଛି। ହଁ କି ନାହିଁ? ଭାଙ୍ଗି ତ ଟିକେ ବି ପଡ଼ୁଥିବ ଯେ ମୁଁ ଏତିକି ନମ୍ବର ଆସେନି, ମୋର କଟଅଫ୍ ଯିବ କି ନାହିଁ। ତ ମୋ କହିବାର କଥା ହେଲା, ଯଦି ଆପଣମାନେ କଟଅଫ୍ କହିପାରୁଛନ୍ତି, ଏମିତି ଆମେ କେମିତି କହିପାରିବା? ସେଥିରେ ଆପଣ ଗୋଟେ ସର୍ଭେ କରିବା ନା। ତ ଯଦି ଆମେ ସର୍ଭେ କରିବା ତାହେଲେ ଯାଇ ଆମେ କହିପାରିବା। ଏମିତି ତ ଆମେ କହିପାରିବାନି ଯେ ହଁ, ସେ ଜିଲ୍ଲାରେ ସେତିକି କଟଅଫ୍ ଯିବ। ଆମେ ତ ଏଇଟା ଆପଣ ନିଜ ମନରେ ଆମେ କହିବୁ, କହୁଛେ ଏକ୍ସପେକ୍ଟେସନ୍, ବଟ୍ ରିଏଲିଟି ଏହା ନୁହଁ। ରିଏଲିଟି ଆପଣଙ୍କର 50 ମାର୍କ ପିଲା ବି ଆପଣଙ୍କର ଡାକିପାରିବ, 45 ନମ୍ବର ବି ଡାକିପାରିବ, 40 ମାର୍କସ୍ ବି ଡାକିପାରିବ, କେହି କହିପାରିବେନି। ଡିପେଣ୍ଡ କରେ ରେଜଲ୍ଟ ଉପରେ। ରେଜଲ୍ଟ ଆସିଲେ ହିଁ ଆମେ ଫାଇନାଲ୍ ହେଇପାରିବା କି ଏଥିରେ ଆପଣଙ୍କର କେତେ ନମ୍ବର ପିଲାକୁ ସେ ଆପଣଙ୍କର ନେଉଛି କଟଅଫ୍ରେ। ତ ଏବଂ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ତ ଆପଣ ଏକ୍ଜାମ୍ ଦେଇଛନ୍ତି, ଏଥିରେ ଆପଣଙ୍କର ନେକ୍ସଟ ଆପଣଙ୍କର ଫିଜିକାଲ୍ ହେବ, ଫିଜିକାଲ୍ ପାଇଁ ଆପଣ ତିଆରି କରନ୍ତୁ। ତ କିଛି ପିଲାଙ୍କ କହୁଛନ୍ତି, ଯେଉଁ ଭାଇମାନେ ଆମର ଭିଡ଼ିଓ ଅପଲୋଡ଼ କରୁଛନ୍ତି, 40 ମାର୍କ ଥିଲେ ହେବ ନାହିଁ, 40 ମାର୍କ ଥିଲେ ହେଇପାରିବ ନାହିଁ। ଦେଖନ୍ତୁ, ଗୋଟିଏ କଥା କହିବି, ଆମେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛେ। ଯେ ପର୍ଯ୍ୟନ୍ତ ଆମର ଡିଫେନ୍ସ ଜବ୍ ଲାଗିନାହିଁ, ଯେଉଁ ପର୍ଯ୍ୟନ୍ତ ଆମର ଡିଫେନ୍ସରେ ଯେକୌଣସି ଜବ୍ ଆମେ କରିନାହିଁ, ସେ ପର୍ଯ୍ୟନ୍ତ ଆମେ ହାର ମାନିବାନି, ସେ ପର୍ଯ୍ୟନ୍ତ ଆମେ ପ୍ରୟାସ ଛାଡ଼ିବାନି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବା ନାହିଁ। କେବଳ ଆମେ ପୋଲିସରେ ଯିବା ହଉ, ଡିଫେନ୍ସରେ ଯିବା, ଆମେ ସେ ପର୍ଯ୍ୟନ୍ତ ଆମେ କଷ୍ଟ ପଡ଼ିବା। ଏବଂ ଆମେ ଯଦି ହଁ ଆଉ ମୋର ତ ହେବନି, ମୋର 45 ମାର୍କ ଆସିଛି, 55 ମାର୍କ ଆସିଛି, ମୁଁ ଆଉ ପ୍ରାକ୍ଟିସ୍ କରିବିନି, ଏଥିରେ ଲସ୍ କାହାର ହେବ? ଆମର ହେବ। ତ ସେଥିପାଇଁ କାହାରି କଥା ଆପଣ ଶୁଣିବା ଆବଶ୍ୟକ ନାହିଁ। ହଁ, ଏଥର ହେଇପାରିଲାନି, ନେକ୍ସଟ ଟାଇମ୍ ଆମେ ବେଟର୍ କରିବା। ଏଥର ଆମର କ'ଣ ୱିକନେସ୍ ଥିଲା, ଯାହାକି ଆମର ୱିକନେସ୍ ଥିଲା, ତାକୁ ଆମେ ଆଗକୁ ଆଣିବା, ଯାହାଫଳରେ ଆମେ ପ୍ରିପାରେସନ୍ ଜୋରଦାର କରିବା, ନେକ୍ସଟ ଟାଇମ୍ ଆମେ ସକ୍ସେସ୍ ହେବା। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କାହାରି କଥା ଆପଣ ଶୁଣିବା ଆବଶ୍ୟକ ନାହିଁ। ଯେଉଁ ଆପଣଙ୍କର ଜିଲ୍ଲା ପୋଲିସ ହେଉ, ଆପଣଙ୍କର କମିଶନରେଟ୍ ପୋଲିସ ହେଉ, ଜିଆର୍ପି ହେଉ, ଏଥିରେ ଆପଣଙ୍କର ଜିଆର୍ପି ୱାଇଜ୍ ଜିଆର୍ପିର କଟଅଫ୍ ଯିବ, କମିଶନରେଟ୍ ପୋଲିସ ୱାଇଜ୍ କମିଶନରେଟ୍ ପୋଲିସର କଟଅଫ୍ ଯିବ, ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟଅଫ୍ ଯିବ। ତ ଏ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ଉପରେ ଡିପେଣ୍ଡ କରୁଛି ଏବଂ ପରୀକ୍ଷାର୍ଥୀ ଉପରେ ଡିପେଣ୍ଡ କରୁଛି। ତ ଆପଣମାନେ ନିଜେ ଜାଣିପାରୁଥିବେ ଆପଣଙ୍କ ଜିଲ୍ଲାରେ କେଉଁ ଟାଇପ୍ର ପିଲାମାନେ ଆସିଥିଲେ। ନିଜ ଟ୍ରେନିଂ ସେଣ୍ଟରରେ ଡିସ୍କସ୍ ତ ହେଉଥିବ ବାହାରେ, କୋଶ୍ଚିନ୍ ଇଜି ଥିଲା, କିଏ କହୁଥିବ 60 ମାର୍କ ଆଣିବ, କିଏ କହୁଥିବ 75 ମାର୍କ ଆସିବ, କିଏ କହୁଥିବ 50 ଆସିବ। ତ ଏସବୁ ଆପଣମାନେ ଜାଣି ଆପଣମାନେ ନିଜ ଜିଲ୍ଲାରେ ଆପଣମାନେ ଜାଣିପାରୁଥିବେ ପିଲା କେଉଁ ଟାଇପ୍ର ଆସିଥିଲେ। କିନ୍ତୁ ଆମେମାନେ, ମୁଁ ମଧ୍ୟ ଗୋଟେ ୟୁଟ୍ୟୁବର, ମୁଁ କହିଦେବି ଯଦି 60+ ରଖିଲେ ହିଁ ହେବ, ମୁଁ କ'ଣ ମାନେ ମୁଁ ମାର୍କ ଦେଉଛି ନା ମୁଁ ସର୍ଭେ କରିଥିଲି ନା କ'ଣ, ମୁଁ ଇଏ ମୋ ମନରୁ କହିଦେଉଛି। ତ ସେଥିପାଇଁ ଆମରି କଥାକୁ କେବେ ବି ଧରିବେ ନାହିଁ, ସତ କଥା ଇଆ। କିନ୍ତୁ ରିଏଲିଟି ଇଆ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆପଣଙ୍କର କଟଅଫ୍ ଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ଇଏ ଆପଣମାନେ ଜାଣି ରଖନ୍ତୁ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନଙ୍କର ରହିଥିଲା, ସେକେଣ୍ଡ ଟାଇମ୍ ଫିଜିକାଲ୍ ପାଇଁ ଡାକିବ କି?
ସେକେଣ୍ଡ ଟାଇମ୍ ଡାକିବ କି ନାହିଁ, ଇଏ ଆପଣଙ୍କର ବୋର୍ଡ଼ ହିଁ ଡିସାଇଡ଼୍ କରିବ। ଯେତେବେଳେ ଆପଣଙ୍କର ପ୍ରଥମ ଯେତେବେଳେ ଆପଣଙ୍କ ଫିଜିକାଲ୍ ପାଇଁ ଡାକିବ, ସେ ସମୟରେ ପ୍ରତ୍ୟେକ ପିଲା ଯଦି ଭ୍ୟାକେନ୍ସିକୁ ଫୁଲଫିଲ୍ କରିପାରୁଛନ୍ତି, ତାହେଲେ ସେ ଆପଣଙ୍କର ଆଉ ଡାକିବ ନାହିଁ। ଯଦି ବା ହେଇପାରୁନି, ଡାକିବ କି ନାହିଁ ଇଏ ଆପଣଙ୍କର ବୋର୍ଡ଼ ହିଁ ଡିସାଇଡ଼୍ କରିବ। ହେଇ ବି ପାରେ, ହେଇ ବି ନପାରେ। ପିଲାଙ୍କ ମନରେ ଇଏ କୋଶ୍ଚିନ୍ ରହୁଛି କି OSSSରେ ହେଇଥିଲା, କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ହେଇଥିଲା, ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ରେ ହେଇଥିଲା, ବର୍ତ୍ତମାନ କାହିଁକି ହେବନି? ତ ସେୟାର ରିକ୍ରୁଟମେଣ୍ଟ ଅଲଗା, ୟାର ରିକ୍ରୁଟମେଣ୍ଟ ଅଲଗା, ସେ ତାର ଏକ୍ଜାମ୍ସ ଅଲଗା, ୟାର ଏକ୍ଜାମ୍ସ ଅଲଗା, କମ୍ପ୍ଲିଟ୍ ସିଲେକ୍ସନ୍ ପ୍ରୋସେସ୍ ହିଁ ଅଲଗା। ତ ଆପଣଙ୍କର ସେକେଣ୍ଡ ଟାଇମ୍ ହେବ କି ନାହିଁ, ଇଏ ଆପଣଙ୍କର ବୋର୍ଡ଼ ହିଁ ଡିସାଇଡ଼୍ କରିବ। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି। ଏବଂ ଆପଣଙ୍କ ରେଜଲ୍ଟ କେବେ ଆସିବ? ରେଜଲ୍ଟ ଆପଣଙ୍କର 5ରୁ ମାର୍ଚ୍ଚ 5ରୁ 15 ଭିତରେ ଆପଣଙ୍କର ଆସିବାର ସମ୍ଭାବନା ରହୁଛି। ମେ ବି ଏ ଡେଟ୍ ଭିତରେ ଆପଣଙ୍କର ଆସିପାରେ, ନଚେତ୍ ଆପଣଙ୍କର ମାର୍ଚ୍ଚ ମାସ ଭିତରେ ଆପଣଙ୍କର ଆସିପାରେ। ଏବଂ ଏଥିରେ ଆପଣଙ୍କର ଯେଉଁ କହୁଛନ୍ତି ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ସମୟ ମିଳିବ କି ନାହିଁ ଫିଜିକାଲ୍ ପାଇଁ, ଏଥିରେ ଆପଣଙ୍କୁ ସେ ବହୁତ କମ୍ ଦିନ ସମୟ ଦେବ। ଏ କମ୍ ଦିନ ଭିତରେ ଆପଣଙ୍କର ରନିଂ ପ୍ରାକ୍ଟିସ୍ ତ ନିଶ୍ଚୟ କରୁଥିବେ। ଏଥିରେ ଆପଣ କମ୍ ଦିନ ଭିତରେ ଆପଣ ନିଜକୁ ପ୍ରିପାରେସନ୍ କରିବେ, ଫିଜିକାଲ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିବେ। ଠିକ୍ ଅଛି। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯେଉଁ ପିଲାମାନେ କି କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ମୋର 45 ମାର୍କସ୍ ଅଛି ଭାଇ, ମୁଁ ପ୍ରିପାରେସନ୍ କରିବି କି ନାହିଁ, କି ମୋର 40+ ଅଛି, ମୁଁ କରିବି କି ନାହିଁ? ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ଯେଉଁ ଆପଣଙ୍କର ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ ଏବଂ ସମସ୍ତେ କରିବା ପାଇଁ ଅନୁରୋଧ ମଧ୍ୟ ସମସ୍ତଙ୍କୁ, କାହିଁକି ନା ସେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ କେତେ କଟଅଫ୍ ଯିବ କେହି ବି ଜାଣିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, ସେଇ ସମୟରେ ହିଁ ଆପଣଙ୍କର କିଛିଟା ଜାଣି ହେବ କି ହଁ, ମୋ ଭାଇଟା 40 ମାର୍କସ୍ ଆଟେଣ୍ଡ କରିଥିଲା କି 40 ମାର୍କର ପିଲାକୁ ବି ଡାକିଛି, ଏସବୁ ଆପଣ ଜାଣି ହେବ। କିନ୍ତୁ ତା ପୂର୍ବରୁ ଆମେ ଜାଣିପାରିବା ନାହିଁ। ସମସ୍ତେ ଏକ୍ସପେକ୍ଟେସନ୍ କହନ୍ତି ତ ଆପଣଙ୍କ 55, 50, 60 ଏସବୁ ଆପଣଙ୍କର ଗୋଟିଏ ଯେମିତି ଗୋଟିଏ ଇଲେକ୍ସନ୍ ହେଲା ପରେ ଆପଣଙ୍କର ଏକ୍ଜିଟ୍ ପୋଲ୍ ଆସେ ଯେ ଆପଣଙ୍କର ବିଜେପିରେ ଏତେ, ବିଜେଡ଼ି ଏତେ, କଂଗ୍ରେସ, ଏସବୁ ଏମିତି ବଗେରା ବଗେରା ଆସିବ। ତ କିନ୍ତୁ ଏଥିରେ ମଧ୍ୟ ସେୟା ହିଁ ହେଉଛି। କିଛି ଲୋକ ଯେଉଁ କେଉଁ ଜିଲ୍ଲାରେ କେତିକି କଟଅଫ୍ ଯିବ, କେଉଁ କ୍ୟାଟେଗୋରୀରେ କେତିକି ଯିବ, ଏସବୁ ଆପଣଙ୍କର ଏକ୍ସପେକ୍ଟେସନ୍, ସମ୍ଭାବିତ ବା ସମ୍ଭାବନା ଏତିକି ଯିବାର, କିନ୍ତୁ ୟାଠୁ କମ୍ ବି ହେଇପାରେ, ଅଧିକ ବି ହେଇପାରେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏସବୁ ଉପରେ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କର ବର୍ଦ୍ଦି ପିନ୍ଧି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ପ୍ରୟାସ ଜାରି ରଖିବେ, କଷ୍ଟ ପଡ଼ିବା, ନିଶ୍ଚୟ ଏଥିରେ ଆପଣଙ୍କର ସକ୍ସେସ୍ ହେବା। କାହିଁକି ନା ଆମର ଡ୍ରିମ୍ ଜବ୍ ରହୁଛି ବର୍ଦ୍ଦି ପିନ୍ଧିବା। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିବେ। ଏବଂ ଆଉ ଗୋଟେ କଥା, ପ୍ରତ୍ୟେକ ପିଲାଙ୍କ ମନରେ ଇଏ କୋଶ୍ଚିନ୍ ରହିଛି କି ଆପଣଙ୍କର ନେକ୍ସଟ ଟାଇମ୍ ଆଉ ଥରେ ଏକ୍ଜାମ୍ସ ହେବ, କୋଶ୍ଚିନ୍ ପେପର୍ ଭାଇରାଲ୍ ହେଇଛି, ଏମିତି ସେମିତି। ତ ସେମିତି କିଛି ବି ନାହିଁ। ଏଥିରେ ଆପଣଙ୍କର ସିକ୍ୟୁରିଟି ପୁରା ଠିକ୍ଠାକ୍ ଥିଲା ଏବଂ ଏଥିରେ ଆପଣଙ୍କର ଯେଉଁ ବି ଆପଣଙ୍କର ଅର୍ଗାନାଇଜ୍ ହେଇଥିଲା ପୁରା ଠିକ୍ଠାକ୍ ରହିଛି। ଏଥିରେ ଆପଣଙ୍କର ଦାୟିତ୍ୱ ମଧ୍ୟ ଯିଏ ରହିଥିଲେ, ଅଫିସର ରହିଥିଲେ, ଏଥିରେ ଆପଣଙ୍କର ଏସ୍ପିଙ୍କ ଠାରୁ ଆରମ୍ଭ କରିକି ଗେଜେଟେଡ଼ ଅଫିସର, DSP ପର୍ଯ୍ୟନ୍ତ, ତାଠୁ ଆପଣଙ୍କର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟବଲ୍ ହଉ, ହୋମଗାର୍ଡ଼ ହଉ, ଯେ ସମସ୍ତେ ଏଥିରେ ଆପଣଙ୍କର ଯେଉଁ କାର୍ଯ୍ୟରତ କରିଥିଲେ, କେଉଁଠି ଓଡ଼ିଶାରେ ସେମିତି କିଛି ଲିକେଜ୍ ହେବାର କି ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ବି ସମ୍ଭାବନା ନାହିଁ କି ସେଥିରେ ଆପଣଙ୍କର କୌଣସି ବି ହେଇନାହିଁ। ତ ଏଥିରେ ଆପଣଙ୍କର କୌଣସି ବି ଏଥିରେ ଆପଣଙ୍କର ସନ୍ଦେହ କରିବାର ନାହିଁ, ଆଉ ଥରେ ଆପଣଙ୍କର ଏକ୍ଜାମ୍ ହେବାର ମଧ୍ୟ ନାହିଁ। ତ ସେଥିପାଇଁ ଆପଣମାନେ ସମସ୍ତେ ଏସବୁ ଗୁଜବ, ଏସବୁ ଫଲ୍ସ ନ୍ୟୁଜ୍ ଗୁଡ଼ିକୁ ଆପଣମାନେ ଭାଇରାଲ୍ କରନ୍ତୁ ନାହିଁ। ଏବଂ ଅନୁରୋଧ କରିବି, ବହୁତ ପିଲା ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆରେ ସବୁବେଳେ ଲାଗି ରହୁଛନ୍ତି, ସବୁବେଳେ ମୋବାଇଲ ୟୁଜ୍ କରୁଛନ୍ତି, ଆମକୁ ଯେତିକି ଦରକାର, ଯେତିକି ଆମକୁ ସୋସିଆଲ ମିଡ଼ିଆ ଦରକାର, ସେତିକି ହିଁ ୟୁଜ୍ କରନ୍ତୁ। ବହୁତ ସାରା ଯଦି ଆମେ ଦେଖିବା ନା, ଆମ ମନ ଡାଇଭର୍ଟ ହେଉଛି, ଆମ ମନ ଡିମୋଟିଭେଟ୍ ହେଇଯାଉଛି। କାହିଁକିନା ଏସବୁ ଆମର ହେଉଛି ଯାହାଫଳରେ କି ଆମେ କରପସନ୍ ହେଉଛି, ଇଏ ହେଉଛି, ସେ ହେଉଛି, ଆମେ ବାରମ୍ବାର ଆମେ ଏସବୁ ମନରେ ଆସୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ଦରକାର ସେତିକି ଆପଣମାନେ ୟୁଜ୍ କରିବେ, ଯାହାକି ଆପଣଙ୍କର ମୋବାଇଲ ହେଉ, ସୋସିଆଲ ମିଡ଼ିଆ ହେଉ, ଯାହା ବି ହେଉ, ଆପଣମାନେ ୟୁଜ୍ କରିବେ। ଅଧିକରୁ ଅଧିକ ଆମେ ୟୁଜ୍ କରୁଛେ, ଅଧିକ ସନ୍ଦେହ ସୃଷ୍ଟି ହେଉଛି, ଯାହାଫଳରେ ଆମ ମନରେ କରପସନ୍ସର କଥା ଆସୁଛି ଏବଂ ଏଥିରେ ଆପଣଙ୍କର କୌଣସି କରପସନ୍ ହେବାର ଚାନ୍ସେସ୍ ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ନିଜ ଦମରେ ନିଜେ ଜବ୍ ପାଇବେ ଯଦି ଆପଣମାନେ ଅଧିକରୁ ଅଧିକ କଷ୍ଟ କରିଥିବେ। ଏବଂ ଆଉ କିଛି ପିଲାଙ୍କ କଥା ଏମିତି ବି ରହିଛି, ଯେଉଁ ପିଲାମାନେ କି ଭଲ ଭାବେ ପ୍ରିପାରେସନ୍ କରୁନଥିଲେ, ସେ ପିଲାମାନେ ଆଜି ଦିନରେ କ'ଣ କହୁଛନ୍ତି, ଯଦି ଆପଣଙ୍କର ସେମାନଙ୍କ ମାର୍କ ଯଦି ରହିଛି 40ରୁ କମ୍ ରହୁଛି ବା ଆପଣଙ୍କର 45 ଏମିତି ବା 40ରୁ 35ରୁ 40 ଇଏ ଭିତରେ ରହୁଛି, ସେ ପିଲାଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି, ହଁ, କରପସନ୍ ହେଇଯିବ, ଏତେ ହାର୍ଡ଼ କ୍ୱେଶ୍ଚନ୍ସ ଆସିଥିଲା, ଏମିତି ଆସିଥିଲା, ସେମିତି ଆସିଥିଲା, ବହୁତ ସାରା କଥା କୁହନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସବୁ ଆପଣମାନେ ଜମା ବିଲିଭ୍ କରନ୍ତୁ ନାହିଁ।
ଏବଂ ଯିଏ ଆପଣଙ୍କର କଷ୍ଟ କରିଛି, ସେ ନିଶ୍ଚୟ ଏଥିରେ ଆପଣଙ୍କର ଫଳ ନିଶ୍ଚୟ ପାଇବ। ଏବଂ କ୍ଷମା କରିବେ ଭାଇ, ଯେଉଁମାନେ କି 35, 40 ଆସିଛନ୍ତି, ଏମିତି କହୁଛନ୍ତି ଭାଇ ବୋଲି, ତ କ୍ଷମା କରିବେ ଭାଇ। କାହିଁକି ନା ଆମେ ସବୁବେଳେ ମୁଁ ଯେତିକି ରିଏଲିଟି ଦେଖୁଛି ଏବଂ ସବୁବେଳେ ମୁଁ ଚାହୁଁଛି ଆପଣମାନେ ସମସ୍ତଙ୍କୁ ମୋଟିଭେଟ୍ କରିବି ଏବଂ କେମିତି ଆପଣମାନେ ଏହି ଯେଉଁ ଓଡ଼ିଶା ପୋଲିସରେ ଆପଣମାନେ ସାମିଲ ହୋଇପାରିବେ ବା ଆପଣ ଡିଫେନ୍ସ ଜବ୍ରେ ସାମିଲ ହୋଇପାରିବେ। କାହିଁକି ନା ମୁଁ ମଧ୍ୟ ଗୋଟେ ଡିଫେନ୍ସରେ କାର୍ଯ୍ୟରତ ରହୁଛି। କିଛି ବି ମୋର ଟିକେ ବି ମୋର ଯାହା ବି ଆମର ଏଇ ଯେଉଁ କିଛି ବର୍ଷରେ ମୋର ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ସେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ ଆମେ ବର୍ଦ୍ଦି ପାଇନେ, ସେ ପର୍ଯ୍ୟନ୍ତ ଆମେ ପ୍ରୟାସ କରିବା ଛାଡ଼ିବା ନାହିଁ। ଏହା ମୋର ଅନୁରୋଧ ରହିଲା। ଏବଂ ଏଥର ନହେଲା ନାହିଁ, ନେକ୍ସଟ ଟାଇମ୍ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବା। କିନ୍ତୁ ଯେଉଁ ଏକ୍ଜାମ୍ସରେ ଆପଣମାନେ ଯିଏ ଯେତେ ମାର୍କ ଆଣିଲେ କିଛି ଅସୁବିଧା ନାହିଁ। ଆପଣ ଜାଣିପାରିଲେ ଆମର କ୍ୱାଲିଟି ଏତିକି, ଏହାକୁ ଆମେ ଡେଭଲପ୍ କରିବା, ଇମ୍ପ୍ରୁଭମେଣ୍ଟ ଆଣିବା, ନେକ୍ସଟ ଟାଇମ୍ ଆମେ ନିଶ୍ଚୟ ସକ୍ସେସ୍ ହେବା। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଫିଜିକାଲ୍ ଉପରେ ଧ୍ୟାନ ଦେବେ। ନେକ୍ସଟ ଆପଣଙ୍କର IRB ଆସିବ, OSAP ଆସିବ, ଫାୟାରମ୍ୟାନ୍ ବି ଆସିବ, ଡିଫେନ୍ସ ଜବ୍ ବହୁତ ସାରା ଆସିବ। ସେପରି ଆମେ ସେ ଉପରେ ଆମେ ଅଧିକରୁ ଅଧିକ ଫୋକସ୍ କରିବା, ନିଶ୍ଚୟ ଏଥିରେ ଆମେ ସକ୍ସେସ୍ ହେବା। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍, କିଛିଟା ମୋଟିଭେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମେ ଏ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣଙ୍କର ଏକ୍ଜାମ୍ସ କେମିତି ରହିଲା, କିଏ କେତେ ନମ୍ବର ରଖିଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ କିଏ ରହିଛନ୍ତି, ଯଦି ଆପଣଙ୍କୁ ଆଗ୍ରହ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।